ସରପଞ୍ଚ, ଆନନ୍ଦପୁର ଗ୍ରାମ ପଞ୍ଚାୟତ ତଥା ଶିକ୍ଷା ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍। ମୁଁ ଆଜି ଘରୁ ଆସିଲା ବେଳେ ଦେଖିଲି, ଏଠି ମହମ୍ମଦପୁର ସ୍କୁଲ ସାମ୍ନାରେ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ ସାମ୍ନାରେ ଧାରଣାରେ ଅଛନ୍ତି। ପଚାରି ଯାହା ବୁଝିଲି ଯେ ସ୍କୁଲର ଜଣେ ସାଇନ୍ସ ଟିଚରଙ୍କୁ କୌଣସି କାରଣ ନଥାଇ ଏଠୁ ଅନ୍ୟତ୍ର କେସି ହାଇସ୍କୁଲକୁ ବଦଳି କରାଯାଇଛି। ତାଙ୍କର ନାଁ ହେଉଛି ସରସ୍ୱତୀ ବେହେରା, ଯିଏକି ଜଣେ ଭଲ ଟିଚର ଏବଂ ପିଲାମାନେ ସେ ଟିଚରକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା, ମହମ୍ମଦପୁର ସ୍କୁଲର ଭବିଷ୍ୟତ ଅତୀତରେ ଅନେକ ନାଁ ଥିଲା, ସୁନାମ ଥିଲା। ଦିନକୁ ଦିନ ଶିକ୍ଷା ବ୍ୟବସ୍ଥାରେ ଅଧୋଗତି ହେଉଛି, ଯାହାଫଳରେ ପିଲାମାନେ ବର୍ତ୍ତମାନ ତିକ୍ତ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। ଯେହେତୁ ସ୍କୁଲରେ ଶିକ୍ଷକର ଅଭାବ, ପିଟି ଟିଚର ନାହାନ୍ତି, ସାଇନ୍ସ ଟିଚର ଆଉ ମାତ୍ର ଜଣେ ଅଛନ୍ତି, ଜଣେ ଆମର ପିଅନ ନାହାନ୍ତି, ଏଠି ହିନ୍ଦୀ ଟିଚର ନାହାନ୍ତି। ଖେଳ ଶିକ୍ଷକ, ହିନ୍ଦୀ ଶିକ୍ଷକ, ସାଇନ୍ସ ଟିଚରର ଅଭାବ ଥିବା ସତ୍ତ୍ୱେ ପୁଣି କୌଣସି କାରଣ ନଥାଇ ସରସ୍ୱତୀ ବେହେରା ସାଇନ୍ସ ଟିଚରଙ୍କୁ କେସି ହାଇସ୍କୁଲକୁ ଡେପୁଟେସନରେ ନେଉଛନ୍ତି ଏବଂ ଏହାଦ୍ୱାରା ଆମର ଶିକ୍ଷା ବାଧାପ୍ରାପ୍ତ ହେଉଛି। ଏଥିପାଇଁ ସମସ୍ତେ ଛାତ୍ରଛାତ୍ରୀ, ଅଭିଭାବକ ତଥା ପଞ୍ଚାୟତରେ ଏକମାତ୍ର ହାଇସ୍କୁଲ, ଆମେ ସମସ୍ତେ କ୍ଷୋଭ ପ୍ରକାଶ କରୁଛୁ। ଏ ପ୍ରକାର ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ। ଯଦି ସରସ୍ୱତୀ ବେହେରାଙ୍କୁ ଏଠୁ ଅନ୍ୟତ୍ର ବଦଳି କରାଯାଉଛି, ତାଙ୍କ ପ୍ରତିବଦଳରେ ଶିକ୍ଷକ ପ୍ରଥମେ ଯୋଗାଇ ଦିଆଯାଉ, ତାପରେ ଏଠୁ ଶିକ୍ଷକଙ୍କୁ ବଦଳି କରିକି ନିଆଯାଉ। ଯଦି ଏ ପ୍ରକାର ନ ହୁଏ, ପିଲାମାନେ ଯାହା କହନ୍ତି, ସେମାନେ ଶ୍ରେଣୀ ବର୍ଜନ କରିବେ, ସ୍କୁଲକୁ ଆସିବେ ନାହିଁ। ତେଣୁ ସରକାରଙ୍କୁ ନିବେଦନ
ଏ ବାବଦରେ ଜଣାଇଛନ୍ତି ଉପରିସ୍ଥ ଅଫିସର?
ହଁ, ଏ ବାବଦରେ ବିଓଙ୍କୁ, ବିଡ଼ିଓଙ୍କୁ, ଡିଓଙ୍କୁ ମଧ୍ୟ ଜଣାଯାଇଛି। ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ସାନ୍ତ୍ୱନାମୂଳକ ଉତ୍ତର ଦେଇପାରିନାହାନ୍ତି।
ତ ଆମ ପିସିଏମ୍ରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ଟେମ୍ପୋରାରୀ ଡେପୁଟେସନ୍ ଯାଉଛନ୍ତି, ତ ସେଥିପାଇଁ ଛୁଆମାନେ ଏମିତି ସବୁ ଷ୍ଟ୍ରାଇକ୍।
ପିଲାମାନେ ତ ସବୁ ପଳେଇଲେ, ତ କିଛି ଆପଣଙ୍କର ପ୍ରଶାସନିକ ତରଫରୁ, ଆପଣଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ମିଳିଲାନି?
ନାଇଁ, ଏଇଟା ପ୍ରତିଶ୍ରୁତି ଆମେ କିଛି କରିପାରିବାନି। ପ୍ରତିଶ୍ରୁତି ଯିଏ ଆମର ଅଥରିଟି, ଯିଏ କରିଛନ୍ତି ଡେପୁଟେସନ୍, ଯିଏ କରିଛନ୍ତି ଡିଓ ସାର୍ ମାନେ ହିଁ ଯାହା କରିବେ।
ପିଲାମାନେ ଆସିବେ, କ'ଣ କରିବେ? ପିଲାମାନେ ତ କହୁଛନ୍ତି, ଯେପର୍ଯ୍ୟନ୍ତ ଆମର ଶିକ୍ଷକ ଆସିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ବିଦ୍ୟାଳୟକୁ ଆସିବୁ ନାହିଁ।